ଜାନକୀ ମନ୍ଦିର ଭିତରକୁ ପଶିଲାକୁ ମାହୋଲଟା କିଛି ଏମିତି ଅଛି, ଦେଖିପାରୁଥିବେ। ଏଣ୍ଟ୍ରିଟାର କଲା ପରେ ଆପଣମାନେ ଦେଖିପାରିବେ ଏମିତି କିଛି ମାହୋଲ। ଆଉ ଗୋଟେ ଜିନିଷ ଦେଖିଦେଉଛି ଆପଣମାନଙ୍କୁ। ଏଇ ଜିନିଷଟା ଯେ ଦେଖୁଛନ୍ତି, ହନୁମାନଙ୍କର ଯିଏ ବାବାଙ୍କର ଯିଏ ସେଠି ଇମେଜ୍ ଅଛି, ଫଟୋ ଅଛି, ଏଇଟା ସମସ୍ତେ ଏଠି ଟିକଟ କରିକି ଭିତରକୁ ଯାଇପାରିବ। ମାନେ ଏଇ ଜାଗାଟାର ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କର ବାହାଘର ହେଇଥିଲା ଯେ ପ୍ରପର ଜାଗାଟା ଆମର ଏଇଠୁ 5 କିଲୋମିଟର ଦୂର, କିନ୍ତୁ ସେଇ ମଣ୍ଡପଟା ସଜାଟା ଏଠି ବି ସେଇ ରକମ ହେଇଛି। ମାନେ ଏତେ ବାଟର, ମାନେ ଜାନକୀ ମନ୍ଦିର ଏଇଠି ପାଖରେ ଅଛି, କିନ୍ତୁ ମଣ୍ଡପଟା ଦୂରରେ ଅଛି। ସେଥିପାଇଁ ଏଇଠି ଗୋଟେ ଡେମୋ ଆକାରରେ ଗୋଟେ ଏଠି ମାନେ କରାହେଇଛି ସେଇ ମନ୍ଦିରଟା। ସେଥିପାଇଁ ଏଠି ଜାନକୀ ମନ୍ଦିରରେ ଏଠି ସମସ୍ତେ ଆସିକି ସେଠି ବି ଟିକଟ କରିକି ଦେଖିପାରିବ। ତାପରେ ଇଆଡ଼କୁ ଟିକେ ଆଗକୁ ଗଲେ ଏମିତି କିଛି ମନ୍ଦିର ଅଛି। ସେଠି ଠାକୁରଙ୍କର ମନ୍ଦିର ଅଛି। ଆଉ ସେଠି ଆମର ଏଣ୍ଟ୍ରି ଗେଟ୍ ସେକଡ଼ରେ ଗୋଟେ ଦେଖିଲେ, ସେଠି ଗୋଟେ ଆଉ ସେକଡ଼ରେ ଅଛି। ସେକଡ଼ଟା ଠିକ୍ ଘର ମର ଅଛି। ଏଣ୍ଟ୍ରି ଗେଟ୍ଟା ମାନେ ସେମିତିକା। ଆଉ ଦେଖୁଥିବେ ଜାନକୀ ମନ୍ଦିର ସାମ୍ନାଟା କେମିତି ଦେଖାଯାଉଛି ଦେଖ। ଚାଲନ୍ତୁ ଏଣ୍ଟ୍ରି କରିବା, ଦେଖିବା ତା ଭିତରେ କ'ଣ କ'ଣ ସବୁ ମାନେ କେମିତି କିସ ଅଛି। ପ୍ରଥମେ ଆସିବେ, ଚପଲଟା କେମିତି ଏଠି ରଖିବାକୁ ପଡ଼ିବ। ଚପଲ ରଖିବେ, ଚପଲ ରଖିକି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ, ମାନେ ମନ୍ଦିର ଭିତରେ ଆଉ ଗୋଟେ ମନ୍ଦିର ଦେଖିପାରୁଥିବେ। ଏ ଜିନିଷଟା ଦେଖନ୍ତୁ, ମନ୍ଦିର ଭିତରେ ଆଉ ଗୋଟେ ମନ୍ଦିର। ଏଠି ମାହୋଲଟା କିଛି ଏମିତି। ତା ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ। ଯାହା ତମେ ଏଇ କଡ଼ରେ ବି ଯାହା ଭିଡ଼ିଓ ଫଟୋ ଯାହା ବି କରିବ, ଏଇ କଡ଼ର ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ। ଏଇ ମାନେ ବାହିରେ ଯାହା ତମେ କିଛି କରିପାରିବ, ଭିଡ଼ିଓ ମିଡ଼ିଓ ଫଟୋ ମଟୋ ଯଦି ନେବାର ଅଛି, ଏଇ ଜାଗାଟାରେ ନେବ। ଚାଲ ଆମେ ଏଇ ଜାଗାରେ ରହିକି ଦେଖିଦେବା। ମାତାଙ୍କର ଆଉ ବାବାଙ୍କର ଇମେଜଟା ମୁଁ ଟିକେ ଜୁମ୍ କରୁଛି, ଦେଖନ୍ତୁ, ଦେଖାହେଉଛି ତ? ହଁ, ମାତାଙ୍କର ଆଉ ବାବାଙ୍କର ଇମେଜ କିଛି ଏମିତି। ଏମିତି ମନ୍ଦିର ଟୋଟାଲ ଷ୍ଟାର୍ଟିଂ ମାନେ ଇଏଟା ଜିନିଷଟା ଦେଖିଦିଅନ୍ତୁ। ଆକ୍ଚୁଆଲି ମୁଁ ଲଙ୍ଗ୍ ଭିଡ଼ିଓ କରିନାହିଁ କେବେ ବି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟ କରିଦେବ। ଚାଲ ସବୁ କଡ଼ରୁ ବୁଲିକି ଚତୁଃପାର୍ଶ୍ୱରେ ଦେଖିଦେବା କେମିତି କିସ ଅଛି। ଚତୁଃପାର୍ଶ୍ୱର ମାହୋଲ କିଛି ଏମିତି ଦେଖିପାରୁଥିବେ। ବାପରେ, ଦେଖିପାରୁଥିବେ ଜାନକୀ ମନ୍ଦିରର। ସାଙ୍ଗମାନେ ଦେଖନ୍ତୁ ଭିତରେ ମାହୋଲଟା କେମିତି କିସ। ଦେଖନ୍ତୁ ଭିତରେ ମାହୋଲଟା କିଛି ଏମିତି ଅଛି, ଦେଖିପାରୁଥିବେ। ଭିତରେ କିଛି ମାହୋଲ ଏମିତି ଅଛି। ଭାଇ, ଆତ୍ମା ଶାନ୍ତି ହେଲା ଦେଖିକି, ଆତ୍ମା ପୁରା ଶାନ୍ତି ହେଲା। ଦେଖିପାରୁଥିବେ ମାହୋଲ କିଛି ଏମିତି ଅଛି। ଦେଖନ୍ତୁ, ଦେଖିଲେ ଭାଇ, ପୁରା ଭିତରେ ବୁଲିକି ଜଷ୍ଟ ଆସିନି। ଭିଡ଼ିଓ ତ ସେଠି ଏଲାଉଡ଼ ନାହିଁ, ସେଥିପାଇଁ ମୁଁ ଭିଡ଼ିଓଟା ବନ୍ଦ କରିଥିଲି। ଭାଇ, ପୁରା ଆତ୍ମା ଶାନ୍ତି ହେଲା। ଚାଲ ଯିବା ବାହିରେ ଏବେ ବୁଲିବା, କେମିତି ସବୁ ଦେଖେଇମି। ଦେଖନ୍ତୁ, ଆପଣମାନେ ବାହାରକୁ ଆସିବେ ମାନେ ଗୋଟେ ଜିନିଷ ଦେଖିବେ, ସମସ୍ତେ ଆସିବେ ଆପଣଙ୍କ କତିକି କିସ ତ ସିନ୍ଦୁର ଆଉ ହାତର ଇଏ ମାରିବା ପାଇଁ। ଏଇ ଚକ୍କରରେ ଆପଣଙ୍କ କତିରେ ପଇସା ବି ବହୁତ ସାରା ଝଡ଼େଇ ପାରନ୍ତି ଆପଣମାନେ। ଯଦି କରିବାକୁ ସିନ୍ଦୁର ଆଉ ମାନେ ଚନ୍ଦନ ଆଉ ହାତରେ ଯିଏ ପକାନ୍ତି ଫିତା, ଯଦି ପକାଇବାକୁ ଚାହୁଁଥିବେ ତାହେଲେ କରିପାରିବେ। ମୋ ପଛରେ ଦେଖନ୍ତୁ, ସେମିତିଆ କିଛି କରୁଛନ୍ତି। ବହୁତ ସାରା ଲୋକ ଏଠି ଫିତା ଚନ୍ଦନ କରୁଛନ୍ତି, କାହିଁକିନା ଲୋକାଲ ଲୋକ ତାଙ୍କର ଦରକାର। ଭାଇ, ମୋ କତିରେ ବଜେଟ୍ ଏତେ କମ୍ ଯେ ମୁଁ କିଛି କହିପାରିବିନି। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସିକି ଟିକେ ଏଠି ବସିଛି। ମାନେ ମାଇଣ୍ଡଟା ଏତେ ଅପସେଟ୍ ହେଇଯାଇଛି କହିପାରିବିନି ମୁଁ। ମାନେ ବିଶ୍ୱାସ କର, ଲିଫ୍ଟ ମାଗିକି ମୁଁ ଆସିକି ଏଠି ପହଞ୍ଚିନି, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ଗୋଟେ କାର୍ଡ଼ ହେଇପାରୁନାହିଁ କି ଏଠି ମାନେ ଲୋକ ମୁଁ ଦେଖିନି। ବିହାର ଆଉ ଆମର ୱେଷ୍ଟବେଙ୍ଗଲ ସେଠି ଲିଫ୍ଟ ଠିକ୍ଠାକ୍ ମିଳୁଥିଲା, କିନ୍ତୁ ନେପାଳର ଦେଶ ଚେଞ୍ଜ ହେଲା ପରେ ନେପାଳର ମାନେ ଲିଫ୍ଟ ମାଗିବାଟା ଭେରି କ୍ରିଟିକାଲ୍ ଯେଉଁଟା କହନ୍ତି। 100ଟା ବାଇକ୍କୁ ଲିଫ୍ଟ ମାଗିଲା ପରେ ଗୋଟେ ଯଦି ଠିଆ କରିବ, ସିଏ ପଚାରେ କିସ ହେଲା, କ'ଣ ହେଲା, କହିଦେଇକି ସେ ପଳେଇଯିବା ଲୋକ। ମାନେ ଏଠି ଲିଫ୍ଟ ଦେବା ପାଇଁ ବି ସେମିତି ମାନେ ଲୋକ ମିଳିବେ ବହୁତ କମ୍ ସେ ଜିନିଷଟା।
ତାପରେ କ'ଣ କରିମି କ'ଣ ନାହିଁ, ସବା ଲାଷ୍ଟର ଘରୁ ସଜେସନ୍ ନେଲା ପରେ ଏଠି ମୁଁ ମାନେ ଭିଡ଼ିଓ ବି ଅପଲୋଡ଼ କରୁଛି। କ'ଣ କେମିତି କରି ଜାଣିଛନ୍ତି? ମୁଁ ଏଠି ମନ୍ଦିରର ବସିଛି, ଜାନକୀ ମନ୍ଦିରର ବସିକି ସବୁ ହଟସ୍ପଟ୍ ଯେସବୁ ଅଛି ଏଠି, ହଟସ୍ପଟ୍ ଗୁଡ଼ା ଯାହାର ସବୁ ଅନ୍ ଅଛି, ସର୍ଚ୍ଚ ମାରିଦେଇକି ଡାଇରେକ୍ଟ ହ୍ୟାକ୍ କଲା ଭଳିଆ କରୁଛୁ। ସମସ୍ତଙ୍କୁ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ପାସୱାର୍ଡ଼ ବଜଉଛୁ, ଯେଟା ବାଜିଯାଉଛି ବାଜିଯାଉଛି। ତାକି ଟ୍ରାଏ କରିକି ଯାହା ହଉ ଭିଡ଼ିଓ କିଛିଟା ଅପଲୋଡ଼ କରୁଛି ମୁଁ। ଏମିତି କିଛି କରିକି ଭିଡ଼ିଓ ଅପଲୋଡ଼ କରୁଛୁ। ଆଉ ମୁଁ ଭାବୁଛି ଆଜି ପଳେଇଯିବି। ଆପଣମାନଙ୍କୁ ଦେଖାଇ ଦେଉଛି ଏଠିକାର କରେନ୍ସି କେତେ କିସ, ନେପାଳ କରେନ୍ସି ଟିକେ ଦେଖାଇ ଦେଉଛି। ଗୋଟେ ରିଲ୍ସରେ ଦେଖେଇଥିନି, କିନ୍ତୁ ଭଲ ଭାବରେ ଆପଣମାନେ ଦେଖିପାରିନଥିବେ, ସେଥିପାଇଁ ଆଉ ଥରେ ମୁଁ ଦେଖାଇ ଦେଉଛି କିଛି କରେନ୍ସି। ଏଇଟା ଦେଖନ୍ତୁ, ଏଇଟା ଆମର 1000 का କରେନ୍ସି ଏଇଟା। ଆଉ ଗୋଟେ ଦେଖାଉଛି, 1000, 1000 ଟଙ୍କିଆ କରେନ୍ସି, 1000 ଟଙ୍କା ଆର ଭ୍ୟାଲ୍ୟୁ, ବୁଝିଲ, ନେପାଳର। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା 50 ଟଙ୍କା, ନେପାଳର 50 ଟଙ୍କା କରେନ୍ସି ଏମିତି କିଛି। ଆଉ ଏଇଟା ହେଲା 20 ଟଙ୍କା, ଏଇଟା ହେଲା 20 ଟଙ୍କା କରେନ୍ସି, ଦେଖନ୍ତୁ, ଏଇଟା ହେଲା 20 ଟଙ୍କା। ଏଇଟା ହେଲା ନେପାଳର 5 ଟଙ୍କା, ନେପାଳ 5 ଟଙ୍କା ଏଇଟା। ଆଉ ଏଟା ବି ସେ ନେପାଳର 20 ଟଙ୍କା। ଏମିତି କିଛି ଅଛି ନେପାଳର ପଇସା। ଯାହା ହଉ ମାନତେ ପଡ଼ିବ। ଦେଖାଯାଉ କେତେ ସମୟ ମୁଁ ଷ୍ଟ୍ରଗଲ୍ କରିମି। ତାପରେ ବି ଭାଇ ମୋର ଟୋଟାଲ୍ ବିଶ୍ୱାସ କରିବେନି, ମୋର ଏଠି ଟୋଟାଲ୍ ଯାଇତେ ଇଚ୍ଛା ନାହିଁ ଭାଇ। ଯା ଜେରକୁ କଳ ବଳ କୌଶଳ କିଛି ନାହିଁ, ଚାଲିକି ବି ଯିମି, ଯେତେ ବାଟ ଚାଲିକି ଯିମି। ଏତେ ବାଟ ମୁଁ ଆସିକି ପହଞ୍ଚି, ମାନେ କିଛି ବାଟ ଅତି କମ୍ରେ ମୁଁ ଯେ ଆସିଛି, ଅତି କମ୍ର 1000 କିଲୋମିଟର, ମାନେ ଇଣ୍ଡିଆରୁ, ମାନେ ମୁଁ ଯେଉଁଠୁ ଆସିଛି 1000 କିଲୋମିଟର, ଏଇ ଜାଗାଟା 1000 କିଲୋମିଟର ଧର, ଅତି କମ୍ରେ ମୁଁ 300 କି 200 କିଲୋମିଟର, ମୁଁ 200ରୁ ବେଶୀ ହେବ, 200 କିଲୋମିଟର ମୁଁ ଚାଲି ସାରିଲିଣି। ନହେଲେ ଏଇଠି 300 କିଲୋମିଟର ଯାହା ହେବ ଦେଖାଯିବ, ଜଗା ଅଛି ଚାଲିବି, କିଛି ନାହିଁ। କିନ୍ତୁ ଭାଇ ଆସିଛି ମାନେ ଭାଇ ମୁଁ ସତରେ ପଛଘୁଞ୍ଚା ଦେଇତେ ଇଚ୍ଛା ନାହିଁ, ପଛଘୁଞ୍ଚା ନାହିଁ ବୀରର ଜାତି, ସେଇଭଳିଆ କଥାଟା। ଜଗା ଚାହାଁରେ ଚାହାଁ, କିଛି ଗୋଟେ ହେଲ୍ପ କର। ଦେଖାଯାଉ କ'ଣ ହେଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କଣ୍ଟିନ୍ୟୁ କରେ ବ୍ଲଗ୍ର, ଦେଖାଯାଉ କ'ଣ ହେଉଛି। ମୁଁ ଏ ଭିଡ଼ିଓଟା ମୁଁ ଏଇଖିନା ଏଣ୍ଡ କରିଦେଉଛି। ଏମିତି କିଛି ସିଚୁଏସନ୍ ଅଛି, ଚାର୍ଜ ମୋବାଇଲ ନାହିଁ, ମୁଁ ଏବେ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଦେଖାଯାଉ ପର ମୁହୂର୍ତ୍ତରେ କ'ଣ କିସ ଭିଡ଼ିଓ କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।